ଶନିବାର ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ସ୍ୱତନ୍ତ୍ର ନୀତି ପାଳିତ ହୋଇଯାଇଛି। ମହାପ୍ରଭୁଙ୍କଠାରେ 7ଟି ପୁରୀ ଭୋଗ କରାଯାଉଥିବାରୁ ଏହାକୁ ସପ୍ତପୁରୀ ଭୋଗ କୁହାଯାଏ। ଏଥିପାଇଁ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥିଲା। ଭାଦ୍ରବ ମାସ ଅମାବାସ୍ୟା ସପ୍ତପୁରୀ ଅମାବାସ୍ୟା ଭାବେ ପାଳିତ ହେଉଛି। ସେବାୟତଙ୍କ ଦ୍ୱାରା ଏକ ବଡ଼ ସପ୍ତପୁରୀ ଭୋଗ ଲାଗି ହୋଇଥିଲା। ଏହାକୁ ମଧ୍ୟ ସପ୍ତପୁରୀ ତାଡ଼ କୁହନ୍ତି। ଏହି ସପ୍ତପୁରୀ ତାଡ଼ ଅମାବାସ୍ୟା ପୂର୍ବଦିନ କୁମ୍ଭାରପଡ଼ା ନିକଟ ମା ଆଲାମଚଣ୍ଡୀଙ୍କ ମନ୍ଦିରରୁ କୁମ୍ଭକାର ସେବକମାନେ ପାଟିରେ ତୁଣ୍ଡି ବାନ୍ଧି ଘଣ୍ଟ ଘଣ୍ଟ ଘଣ୍ଟା ସହ ଶୋଭାଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଆସିଥିଲେ। ଏହି ତାଡ଼ଗୁଡ଼ିକ ରୋଷଘରେ ବେହେରଣରେ ରଖାଯାଇଥିଲା। ସନ୍ଧ୍ୟାଧୂପ ପରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏକ ଗୁପ୍ତ ଆଜ୍ଞାମାଳ ନେଇ ପଟୁଆରରେ ଦକ୍ଷିଣକାଳୀ ମନ୍ଦିର ନିକଟକୁ ଯାଇଥିଲେ। ସେଠାରୁ ମଧ୍ୟ ମା ଦକ୍ଷିଣକାଳୀଙ୍କ ଏକ ଆଜ୍ଞାମାଳ ଶ୍ରୀମନ୍ଦିରକୁ ଆସିଥିଲା। ଶନିବାର ଅବକାଶ ନୀତି ବଢ଼ିବା ପରେ ତିନି ବାଡ଼ରେ ବେଶ ଅନୁଷ୍ଠିତ ହୋଇଥିଲା। ତଡ଼ାଉ 6 ମୂର୍ତ୍ତି ଲାଗି ହେବା ପରେ ଗୋପାଳବଲ୍ଲଭ ଭୋଗ ଶେଷ ହୋଇଥିଲା। ରୋଷଘରେ ପ୍ରସ୍ତୁତ ସପ୍ତପୁରୀ ଭୋଗ ଉପରେ ଶଙ୍ଖ, ଚକ୍ର, ହଳ, ମୁସଳ, ଦଡ଼କି ପିଠା ଉପରେ ପ୍ରସ୍ତୁତ ହୋଇଥିଲା। ପାଣି ପଡ଼ିବା ପରେ ଟେରା ବନ୍ଧା ହୋଇ ସକାଳ ଧୂପରେ ସାତପୁରୀ ଭୋଗତାଟ ରୋଷଘରୁ ଘଣ୍ଟ, ଛତ୍ର, କାହାଳି ସହ ତଳିଛ ପ୍ରଧାନୀ ପଟୁଆରରେ ଛାମୁଙ୍କ ପାଖକୁ ଆସିଥିଲେ। ପ୍ରସାଦକୁ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ ଭୋଗ କରିଥିଲେ। ଆଳତି ପରେ ପଣ୍ଡା ଓ ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିଥିଲେ। ସନ୍ଧ୍ୟାଧୂପ ପରେ ଶ୍ରୀମନ୍ଦିରରୁ ଶ୍ରୀନାରାୟଣଙ୍କ ଚଳନ୍ତି ପ୍ରତିମା ସାଗର ବିଜେ କରିଥିଲେ।